ଗତ 24 ଘଣ୍ଟାରେ ରାଜ୍ୟରେ 762 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ ଭିତରେ 102 ଜଣ ପିଲାଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। 443 ଜଣ ସଙ୍ଗରୋଧରୁ 319 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 314, କଟକରୁ 119, ମୟୂରଭଞ୍ଜରୁ 29, ଜଗତସିଂହପୁରରୁ 24 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଗତ 24 ଘଣ୍ଟା ଭିତରେ 64,602 ନମୁନା ପରୀକ୍ଷା କରାଯାଇଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ 1.17% ରହିଛି ଏବଂ ଅନେକ ଜିଲ୍ଲାରେ ସଂକ୍ରମଣ ଢେର କମିଛି। ଭଦ୍ରକରୁ ମାତ୍ର 9 ଜଣ, ବଲାଙ୍ଗୀର 2, ଦେଓଗଡ଼ 1, ଢେଙ୍କାନାଳ 9, ଗଜପତି 1, ଗଞ୍ଜାମ 4, ଝାରସୁଗୁଡ଼ା 4, କନ୍ଧମାଳ 1, କଳାହାଣ୍ଡି 1, କେନ୍ଦୁଝର 7, କୋରାପୁଟ 6, ମାଲକାନଗିରି 1, ନବରଙ୍ଗପୁର 2, ନୟାଗଡ଼ 3, ନୂଆପଡ଼ା 3, ରାୟଗଡ଼ା 6, ସମ୍ବଲପୁର 7, ସୋନପୁର 3। ଏମିତି ମୋଟ 18ଟି ଜିଲ୍ଲାରେ ଏକ ଅଙ୍କ ଭିତରେ ରହିଛି କରୋନା ସଂକ୍ରମଣ। କେବଳ ସୁନ୍ଦରଗଡ଼ରେ 26 ଜଣ, ମୟୂରଭଞ୍ଜରୁ 29, ପୁରୀରୁ 16, ଜଗତସିଂହପୁରରୁ 24 ଏବଂ ବାଲେଶ୍ୱରରୁ 17, ଅନୁଗୁଳରୁ 20 ଆଉ ଭଦ୍ରକରୁ 13 ଜଣ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ପରି ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ ଅଛନ୍ତି 314, ଦ୍ୱିତୀୟ ସ୍ଥାନରେ କଟକ ରହିଛି 119 ସଂକ୍ରମିତ।